ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁକା ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବି। ତାହେଲେ ଚାଲନ୍ତୁ ଯିବା ଆଜି ଆମର ଟପିକ୍ ଉପରକୁ। ଆଜି ଆମର ଟପିକ୍ଟି ହେଉଛି ଯେ ଯଦି ଜଣେ ଆପଣଙ୍କୁ ଆଭଏଡ଼ କରୁଛି, ଆପଣ କ'ଣ କରିବା ଉଚିତ? ଦେଖନ୍ତୁ, ଆମେ ଜଣକୁ ହୃଦୟର ସହିତ ଭଲ ପାଇଥିବା, ଆମ ସମ୍ପର୍କ ବହୁତ ପୁରୁଣା ହେଇଥିବ, ଆମେ ସବୁବେଳେ ତା ବିଷୟ ହିଁ ଭାବୁଥିବା, ସବୁବେଳେ ତା କଥା ହିଁ ଚିନ୍ତା କରୁଥିବା, କିନ୍ତୁ ସେ ଜଣକ ହଠାତ୍ ଆମକୁ ଆଭଏଡ଼ କରିବାରେ ଲାଗିବ, ଆମ ମନକୁ ଆଘାତ ଦେବାରେ ଲାଗିବ। ଆମେ ବହୁତ ପଚାରିଥିବା, ବହୁତ ଚେଷ୍ଟା କରିଥିବା ଯେ ଅସୁବିଧା କ'ଣ ହେଲା, କାରଣ କ'ଣ, କାହିଁକି ତୁମେ ମୋତେ ଆଭଏଡ଼ କରୁଛ, କିନ୍ତୁ ସେ ଜଣଙ୍କ ପାଖରେ ଉତ୍ତର ହିଁ ନଥିବ। କାହିଁକି ନା ସେ ଆମକୁ ଆଉ ଇମ୍ପୋର୍ଟାଣ୍ଟ ଦେଉନି, ସେଥିପାଇଁ ସେ ତା'ର ଉତ୍ତର ଦେବାକୁ ବାଧ୍ୟ ନୁହଁ। ତା ମନ ଆମ ଉପରେ ଭରିଗଲାଣି, ତା ମନ ଆମ ପାଖରେ ନାହିଁ। ଦିନ ଥିଲା ଯେ ଆମେ ଯଦି ତାକୁ ଥରେ ଫୋନ୍ ନ କଲେ କି ମେସେଜ୍ ନ କଲେ, ତାହେଲେ ସେ ଆମକୁ ଫୋନ୍ କରିକି ବିରକ୍ତି ହେଉଥିଲା, ରାଗୁଥିଲା ଆମ ଉପରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ସେ ଜଣକୁ ଫୋନ୍ କରୁଛେ କିମ୍ବା ମେସେଜ୍ କରୁଛେ, ତାହେଲେ ସେ ଆମ ଉପରେ ବିରକ୍ତି ହେଉଛି, ରାଗୁଛି ଯେ ତୁ ମୋତେ ବିରକ୍ତ କରନି କଲ୍ କରିକି, ତୁ ମୋତେ ମେସେଜ୍ କରି ବିରକ୍ତ କରନି, ମୋର ବର୍ତ୍ତମାନ ଟାଇମ୍ ନାହିଁ କଥା ହେବାକୁ। କିନ୍ତୁ ଆମେ ସାଧାରଣତଃ କ'ଣ କରୁ ନା, ସେ ଯେତେ ବିରକ୍ତ ହେଲେ ମଧ୍ୟ ଆମେ ତା ପଛରେ ହିଁ ପଡ଼ିଥାଉ ଯେ ମୋର କିଛି ଭୁଲ ହେଲା କି, ମୋର କେଉଁ ଭଲ ପାଇବାରେ କିଛି ଊଣା ରହିଲା କି, କାହିଁକି ତୁମେ ମୋତେ ଆଭଏଡ଼ କଲ। ମନ ମାନେ ଆମେ ସବୁ ପ୍ରକାରର ଚେଷ୍ଟା କରିଥାଉ, ମନ ଦୁଃଖ କରିଥାଉ, ଅଭିମାନ କରିଥାଉ, ସବୁ କିଛି କଲା ପର୍ଯ୍ୟନ୍ତ ସେ ଜଣଙ୍କର ମନ ବା ହୃଦୟ ତରଳ ନଥାଏ, ସେ କେବଳ ଆମକୁ ଆଭଏଡ଼ ହିଁ କରିଥାଏ। ତ ଏମିତିକା ଆଭଏଡ଼ଟାରୁ ଆମେ ଦୂରେଇ ଯିବା ବହୁତ ଭଲ। ଦେଖନ୍ତୁ କାହିଁକି ନା ଆମେ ଯଦି ତା ଆଗରେ ମନ ଦୁଃଖ କରୁଛେ, ଆମେ ଯଦି ତା ଆଗରେ କାନ୍ଦୁଛେ, ଆମେ ଯଦି ତାକୁ ଏତେ ବୁଝେଇଲା ପର୍ଯ୍ୟନ୍ତ ତା ମନ ତରଳୁନି ନା, ତାର ଅର୍ଥ କ'ଣ? ଆମକୁ ଦୁଃଖ ଦେଲେ ସେ ଖୁସିରେ ରହୁଛି, ଆଉ କାହାକୁ ଦୁଃଖ ଦେବାର କାହାର ଅଧିକାର ନାହିଁ। ଯଦି ଜଣେ ଆପଣଙ୍କୁ କିଏ ଆଭଏଡ଼ କରୁଛି, ତାହେଲେ ଆପଣ ବି ତାକୁ ଆଭଏଡ଼ କରିବା ଚେଷ୍ଟା କରନ୍ତୁ। ବୁଝାନ୍ତୁ, ମୁଁ ମନା କରୁନି ବୁଝାନ୍ତୁନି ବୋଲି, ଥରେ, ଦୁଇଥର, ପାଞ୍ଚ ଥର, ସାତ ଥର, 10 ଥର ବୁଝାନ୍ତୁ। କିନ୍ତୁ ତାପରେ ମଧ୍ୟ ଯଦି ସେ ଜଣକ ନ ବୁଝୁଛି, ସେ ଯଦି ଆପଣଙ୍କ ଭଲ ପାଇବାକୁ ନ ବୁଝିପାରିଲା, ତାହେଲେ ତାଠୁ ଦୂରେଇ ଯିବାକୁ ବହୁତ ଚେଷ୍ଟା କରନ୍ତୁ, ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, ବାରମ୍ବାର ଆଭଏଡ଼ କରନ୍ତୁ, ତା କଥାକୁ ମନରେ ଆଣିବାକୁ ଦିଅନ୍ତୁନି, ତା ଚିନ୍ତା କରନ୍ତୁନି, ତା ଆଗରେ ଆପଣ କିଛି ଭଲ ବନିକି ଦେଖାନ୍ତୁ। ଦେଖିବେ ସମୟ ଆସିବ, ସେ ଯେଉଁ କାରଣ ହେଉନା କାହିଁକି ଯେଉଁ ଆପଣ ଆଭଏଡ଼ କରିଥିବ ନା, ସେ ଆପଣଙ୍କ ସହିତ ମିଶି ନପାରେ। ମିଶିଲେ ସେ ଭାବିବ ଯେ ମୁଁ ମୋର ସଚ୍ଚା ପ୍ରେମକୁ ଛାଡ଼ି ଦେଇଛି, ସଚ୍ଚା ଭଲ ପାଇବାକୁ ଛାଡ଼ି ଦେଇଛି, ପ୍ରକୃତ ଭଲ ପାଇବାକୁ ଛାଡ଼ି ଦେଇଛି। କିନ୍ତୁ ସେତେବେଳକୁ ତା ହାତରେ ଆଉ ଆପଣ ନଥିବେ। ସେତେବେଳେ ସିଏ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବ, କିନ୍ତୁ ଆପଣ ତାକୁ ଆଭଏଡ଼ କରିବେ। ଆଉ ସେତେବେଳେ ସେ ଜାଣିବ ଯେ ଆଭଏଡ଼ର କଷ୍ଟ କ'ଣ। ମୁଁ ଜାଣିଛି ଏଇଟା କହିବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। କିନ୍ତୁ କ'ଣ କରିବା, ଆମେ ତ କେବଳ ସେଇ ଜଣଙ୍କ ପାଇଁକା ଜୀବନ ବିତେଇ ଦେବାନି ନା, ଆମର ବି ଲାଇଫ୍ ଅଛି। ଯଦି ଜଣେ ଆପଣଙ୍କୁ ଆଭଏଡ଼ କରୁଛି, ତା ଲାଇଫ୍ରେ ସେ ଖୁସିରେ ଅଛି, ତାହେଲେ ଆମେ କାହିଁକି ଦୁଃଖ ରହିବା? ଆମେ ବି ତାକୁ ଆଭଏଡ଼ କରିବା। ସିଏ କଥା ହେଉନି ତ ନ ହଉ, ଆମେ ତା ସହିତ କଥା ହେବାନି। ଦୁଃଖ ତ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ସେ ଦୁଃଖକୁ ଛାତି ତଳେ ଚପେଇ ରଖିବା, କେବେ ତା ଆଗରେ ପ୍ରକାଶ କରିବାନି। କାହିଁକିନା ତା ଆଗରେ ପ୍ରକାଶ କରିବା ଦ୍ୱାରା ସେ ତରଳୁନି ନା, ସେ ବୁଝୁନି ନା ଆପଣଙ୍କ କଥା, ତାହେଲେ ଆମେ କାହିଁକି ତାକୁ ତା ଆଗରେ ପ୍ରକାଶ କରିବା ଆମ ଦୁଃଖକୁ? ବେଳେବେଳେ ସମସ୍ତେ କୁହନ୍ତି ଯେ ମୁଁ ତୁମେ ଯଦି ମୋ ସହିତ କଥା ନ ହେବ ପାଗଳ ହେଇଯିବି। କାହିଁକି ପାଗଳ ହେବ? ଦିନ ଥିଲା ସେ ପାଗଳ ହେଇଥିଲା ତୁମ ସହିତ କଥା ହେବା ପାଇଁକା, କିନ୍ତୁ ଆଜି ସେ ତୁମକୁ ପାଗଳ କରିବାକୁ ଚାହୁଁଛି, ତାହେଲେ ସେ କ'ଣ ଭଲ ପାଇବା? ଆରେ ଆଭଏଡ଼ ଯଦି କରିବାର ଅଛି ନା, ତାହେଲେ ଖରାପ ଜିନିଷ ଆଭଏଡ଼ କର। କିନ୍ତୁ ଜଣେ ଯଦି ଜଣକୁ ହୃଦୟ ଦେଇକି ଭଲ ପାଇଥିବ, ଆମେ ଯଦି ତାକୁ ଆଭଏଡ଼ କରିବା, ତାହେଲେ ଭଗବାନ କେବେ ସହିବେନି। ଆଉ ହଁ, ଆଉ ସେ ଜଣକୁ ଆଭଏଡ଼ କଲା ବୋଲି ଆମେ ଯଦି ତାରି କଥାକୁ ଭାବିକି ସାରା ଜୀବନ ବଞ୍ଚିବା, ଦୁଃଖରେ ରହିବା, ତାହେଲେ ସେଟା ଜମାରୁ ଠିକ୍ ନାହିଁ, ଜମାରୁ ଠିକ୍ ନାହିଁ। କାହିଁକି ନା ଜୀବନ ସେ ଆମକୁ ଦେଇନି, ଆମକୁ ଭଗବାନ ଦେଇଛନ୍ତି ଜୀବନ। ହଁ, ମାନୁଛି ଆପଣ ହୃଦୟ ଦେଇକି ଭଲ ପାଇଥିଲେ, କିନ୍ତୁ ସିଏ କ'ଣ କଲା? ଆପଣ ଆଭଏଡ଼ ହିଁ କଲା। ଆଭଏଡ଼ ଅର୍ଥ କ'ଣ? ସେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉନି, ଆପଣ ତା ପାଖରେ ମୂଲ୍ୟହୀନ, ସେ ଆପଣଙ୍କୁ ମୂଲ୍ୟହୀନ ଭାବି ସାରିଛି। ଆଉ ହଁ, ଗୋଟେ ତ ମନେ ରଖନ୍ତୁ, ଯଦି ବି କିଏ କାହାକୁ ଆଭଏଡ଼ କଲା ଆଉ କୌଣସି ପରିସ୍ଥିତିରେ ମିଶି ବି ଗଲା ନା, ସେ ସମ୍ପର୍କ ବେଶୀ ଦିନ ଚାଲିବନି। କାହିଁକି ନା ଜଣେ ଯଦି ଥରେ ଆଭଏଡ଼ କରିବା ଆରମ୍ଭ କରିଛି, ସେ ବାର ବାର ଆଭଏଡ଼ କରିବ ହିଁ କରିବ। ତ ଯିଏ ଆପଣଙ୍କୁ ଆଭଏଡ଼ କରୁଛି, ଆପଣ ତାଠୁ ଦୂରେଇ ରୁହନ୍ତୁ, ଆପଣ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସମୟ ସବୁକିଛି ଠିକ୍ କରିଦେବ। ଆଉ ଆପଣ ଯଦି ସେ ପୁରୁଣା କଥାକୁ ମନେ ପକାଇକି ତାକୁ ବାରମ୍ବାର ଚେଷ୍ଟା କରିବେ ଯେ ବୁଝାଇବା ପାଇଁକା, ତାହେଲେ ଦୁଃଖ ଆପଣ ହିଁ ପାଇବେ, ଆପଣଙ୍କ ଛଡ଼ା ଆଉ କେହି ପାଇବେନି। ମୁଁ ଯାହା ଜାଣିଛି, ଏଇ ଛୋଟିଆ ବୁଦ୍ଧିରେ ମୋର ଯାହା ଥିଲା ଆପଣମାନଙ୍କୁ ସେୟା କହିଦେଲି। ଯଦି ଆପଣମାନେ ମୋର କଥା ମାନିବେ ଭଲ କଥା, ନ ମାନିଲେ ବି ମୁଁ ଖୁସି ହେବି। ରହିଲି, ଜୟ ଜଗନ୍ନାଥ।